ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କଙ୍କରଦିଆ ଗାଁର ସମାଜସେବୀ ତଥା ଅଣକଂଗ୍ରେସ ରାଜନୀତିର ବାଲିତୁଠ ଅଞ୍ଚଳର ଜଣେ ପରିଚିତ ପ୍ରଭାବଶାଳୀ ବ୍ୟକ୍ତି ଧ୍ରୁବ ଚରଣ ମହାନ୍ତିଙ୍କର ଏକାଦଶାହ କାର୍ଯ୍ୟକ୍ରମ ଏବଂ ସ୍ମୃତି ସଭା ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାମଦେଇପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲା ପରିଷଦ ପୀତବାସ ଗଚ୍ଛାୟତ, ଯୁବ ସଭାପତି ପାର୍ଥ ସାରଥୀ ରାଉତ, ସରପଞ୍ଚଙ୍କ ପ୍ରତିନିଧି ହରିହର ଲିଙ୍ଗରାଜ ମହାନ୍ତି, ସମିତି ସଭ୍ୟ ବିକ୍ରମ ମହାପାତ୍ର, ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ବିଜେପି ନେତା ଶଶିକାନ୍ତ ପରିଡ଼ା, ଏରସମା ମଣ୍ଡଳ ସଭାପତି ଅମରେନ୍ଦ୍ର ଦଳାଇ, ବାଲିତୁଠ ମଣ୍ଡଳ ସଭାପତି ବିକ୍ରମଜିତ ସାମନ୍ତରାୟ, ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ ଦାସ, ପୂର୍ବତନ ସରପଞ୍ଚ ବିଭୁରଞ୍ଜନ ସାମନ୍ତରାୟ, ସମାଜସେବୀ ଡାକ୍ତର ଦେବଦତ୍ତ ସାମନ୍ତରାୟ, ଶିକ୍ଷାବିତ୍ ପ୍ରତାପ କୁମାର ମହାପାତ୍ର ଏବଂ ବହୁ ଏରସମା ବ୍ଲକର ବିଭିନ୍ନ ପଞ୍ଚାୟତରୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗ୍ରାମର ମୁରବୀମାନେ ଏବଂ ପରିବାର ବନ୍ଧୁ ପରିଜନମାନେ ଏହି ସଭାରେ ଉପସ୍ଥିତ ହୋଇ ସ୍ୱର୍ଗତ ଧ୍ରୁବଚରଣ ମହାନ୍ତିଙ୍କ ସ୍ମୃତି ବଖାଣିବା ସହିତ ଅଞ୍ଚଳ ପ୍ରତି ତାଙ୍କର ଥିବା ଅବଦାନକୁ ମନେ ପକାଇଥିଲେ। ଏହି ସଭାରେ ସ୍ୱର୍ଗତ ଧ୍ରୁବଚରଣ ମହାନ୍ତିଙ୍କ ଭାଇ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତି ସ୍ୱର୍ଗତ ଭାଇଙ୍କ ସ୍ମୃତିରେ ଏକ ଟ୍ରଷ୍ଟ ଗଢ଼ି ସମାଜସେବା ଏବଂ ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ଘୋଷଣା କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।